Guys, welcome back to new vlog. ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ଘରେ ଅଛୁ ଆଉ ଆଜି ଟାଇମ୍ ହେଲାଣି ପାଖାପାଖି ରାତି 8:30। ୟେସ୍, ଆଜି ଭ୍ଲଗ୍ କରିବାରେ ବହୁତ ଲେଟ୍ ହେଇଯାଇଛି। ଆଉ ମୁଁ ଏଇନା ନଗଦ ସାଙ୍ଗମାନେ ଆଉଛି ୟୁନିୟନ୍ ଭସାଣି। ୟେସ୍, ଆଜି ୟୁନିୟନ୍ ଭସାଣି ଥିଲା ଆଉ ମୁଁ ତାର ଭ୍ଲଗ୍ କିଛି କଲିନି, କାରଣ ଆଜି ବର୍ଷା ବହୁତ ହେଉଥିଲା ଆଉ ଆମର ଦ୍ୱିପହରେ ହିଁ ଭ୍ଲଗ୍ ହେଇଥାନ୍ତା, ମାନେ ଦ୍ୱିପହରେ ଯେଉଁ ଭସାଣି ହେଇଥାନ୍ତା, କିନ୍ତୁ ସେଇଟା ହେଇପାରିଲାନି, କାହିଁକିନା ମାନେ ଏତେ ବର୍ଷା ପକାଉଥିଲା। ଏଇଟା ପୁଣି ରାତିରେ ହେଲା, ଅବିକା ଏଠି ସରିଲା ଆଉ ମୁଁ ଆସିଲି। ଆଉ ବେସିକାଲି ଆଉ ଗୋଟେ ସାହି ବି ଅଛି, ତ ସେଇଟା ବି ବୁଲା ଚାଲିଛି। ଆଉ ମୁଁ ଆସିଲି କାରଣ ଏଇ ଭିଡ଼ିଓ ବି ମୋର ସୁଟ୍ କରିବାର ଥିଲା ଆଉ ବହୁତ ସାରା କାମ ବି ଥିଲା। ଆଉ ଆଜି ଆମେ କୁଆଡ଼େ ଯିବାନି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ଗୋଟେ ଭଲ ଗୋଟେ ସ୍ପେଶାଲ୍ ଜିନିଷଟେ ଦେଖେଇବି, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଆଉ ମୋର ବହୁତ ଇଚ୍ଛା ଥିଲା ସେଇଟା ଅର୍ଡ଼ର କରିବାକୁ, ସେଇଟା ମୋ କଲେକ୍ସନରେ ରଖିବାକୁ। କେଉଁ କଲେକ୍ସନ୍ ଏଇଟା ମୁଁ ଆପଣଙ୍କୁ ଆଗରେ ଦେଖେଇବି। ଏବେ ଆପଣମାନେ ଦେଖିପାରୁଥିବେ ଢାଣ୍ଟାଣା ମୋ ସାମ୍ନାରେ ଗୋଟେ ବକ୍ସ ଅଛି। ତ ବେସିକାଲି ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କ'ଣ ୟା ଭିତରେ ଅଛି ଆଉ ଆପଣମାନେ ଜାଣିବେ। ତ ମୁଁ ଆଉ ଲେଟ୍ କରିବିନି, କାହିଁକିନା ଆପଣମାନେ ବହୁତ ଅଧୈର୍ଯ୍ୟ ହେଇଯାଇଥିବେ ଦେଖିବାକୁ ଏଇଟା କ'ଣ। ତ ଚାଲନ୍ତୁ, ମୁଁ ସେଟଅପ୍ କରୁଛି, ମୋ ଭିଡ଼ିଓ ସେଟଅପ୍ କରୁଛି ଆଉ ସେଟଅପ୍ କଲା ପରେ ଦେଖିବା ଏ ଭିତରେ କ'ଣ ଅଛି। ତ ଦେଖିପାରୁଥିବେ ଅବି ଆମର ଭିଡ଼ିଓ ସେଟଅପ୍ ଏବେ କମ୍ପ୍ଲିଟ୍ ହେଇଗଲାଣି ଆଉ ମୁଁ ଏଇଟା ଟ୍ରାଇପଡ଼ରେ ସେଟ୍ କରିଦେଇଛି। ଆଉ ଟିକେ ସେଟ୍ କରିଦେବା। ଆମ ବକ୍ସ ହେଇଛି ଏଠି। ତ ବେସିକାଲି ଏପଟେ ମୋର ସବୁ ଅର୍ଡ଼ର ଡିଟେଲ୍ସ ହେରିକା ଅଛି, ତ ସେଇଥିପାଇଁ ମୁଁ ୟାକୁ ଏପଟ ହିଁ ରଖିବି। ଆଉ ଏବେ ଚାଲନ୍ତୁ ୟାକୁ ଆମେ କାଟିବା ଗୋଟେ କଇଁଚି ସାହାଯ୍ୟରେ, କାରଣ ମୋ ପାଖରେ କଟର କିଛି ନାହିଁ, ତ କଇଁଚି ସାହାଯ୍ୟରେ ହିଁ କାଟିବା। So let's start. ତ ଚାଲ ଷ୍ଟାର୍ଟ କରିବା ଏବେ ଅନବକ୍ସିଂ। ତ ଏଇଠୁ ଆମେ ଷ୍ଟାର୍ଟ କରିବା କାଟାଟା। ସୋ ଏଇଟା ବହୁତ ମାନେ ହାର୍ଡ଼ ପ୍ୟାକେଜିଂ ହେଇଛି। ମାନେ ମୁଁ ୟା ପୂର୍ବରୁ ବି ବହେ ବହି ଅର୍ଡ଼ର କରିଛି, ମାନେ ଏମିତିଆ ପ୍ୟାକେଜିଂ କେଉଁଠି, ମାନେ ଏମିତିଆ ପ୍ୟାକେଜିଂ କେତେବେଳେ ହେଇନି। ମାନେ ବହୁତ ହାର୍ଡ଼ ପ୍ୟାକେଜିଂ, ଖୋଲିବାକୁ ବହୁତ ଅସୁବିଧା ହେଉଛି। ସାଙ୍ଗମାନେ, ଏବେ ବକ୍ସ ଟୋଟାଲି ଓପନ୍ ହେଇଯାଇଛି। ଆଉ ତ ଚାଲ ୟାକୁ ଅନବକ୍ସ କରିବା। ଓ ସରି, ମୁଁ ଏଇଟା ଏପଟ ରଖିବା। ତ let's start, 1, 2, 3. ଓ ତ ଦେଖିପାରୁଥିବେ। ସୋ ବେସିକାଲି ଏଇଟା ସାମାନ୍ୟ Hobbit and the Lord of the ରିଙ୍ଗସର book series ଦେଖିପାରୁଥିବେ। ଏଥିରେ ଅଲ୍ ଟୋଟାଲ୍ ବୁକ୍ ଅଛି ଆମର, ହବିଟ୍ ଆଉ ଦ ଲର୍ଡ଼ ଅଫ୍ the ରିଙ୍ଗସର ଅଛି, ଆଉ ତାପରେ ଦ ଫେଲୋସିପ୍, ହଁ ଏଇଟା the Fellowship of the King, ଆଉ The Two Towers, The Return of the King। ମାନେ ଟୋଟାଲି ଏଇଟା ଅଲ୍ ବୁକ୍ ସେଟ୍। ଆଉ ମୁଁ ଯଦି ପ୍ରାଇସ୍ କଥା କହିବି, ମୋତେ ଏଇଟା ପଡ଼ିଗଲା ପାଖାପାଖି 1700 ଟଙ୍କା ପଡ଼ିଗଲା। ଆମାଜନରୁ ମୁଁ ଏଇଟା ଅର୍ଡ଼ର କରିଛି। ଆଉ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଯେଉଁ କଭରଟା ହେଇଛି, ବକ୍ସର କଭରଟା ହେଇଛି, ବହୁତ ବଢ଼ିଆ ହେଇଛି। ତ ଦେଖିବ ଏଇଟା ଟୋଟାଲି ଏଇଟା ମାନେ କହିବାକୁ ଗଲେ ଗୋଟେ ଭ୍ୟାଲି ଯେଉଁଟା କୁହନ୍ତି, ମାନେ ରିଭର ଭ୍ୟାଲି, ତାରି ଗୋଟେ ଟାଇପ୍ର ଫଟୋ ଉଠିଛି। ଏଇଠି ଦେଖିପାରୁଥିବେ, ଏଠି ନଦୀ ବି ଗୋଟେ ଯାଇଛି। ତ ଏଠି ଲେଖା ହେଇଛି ଦ ହବିଟ୍, ତାର ସବୁ ବହି ନାଁ ଗୋଟେ ଲେଖା ହେଇଛି। ଆଉ ଏଠି ପବ୍ଲିସର ନାଁ ହାର୍ପର କୋଲିନ୍ସ। ଏଇଠି ଦେଖିପାରୁଥିବେ, ଏଇଠି ହାର୍ପର କୋଲିନ୍ସ। ତ ବହୁତ ବଢ଼ିଆ ହେଇଛି। ଆଉ ୟାର ଯେ ଅଥର ହେଉଛନ୍ତି, ମୋତେ ତାଙ୍କ ନାଁ ବି କହିବାକୁ ପଡ଼ିବନି, ଦ ଲେଜେଣ୍ଡାରୀ J.R.R. Tolkien। ଆଉ କହିବାକୁ ଗଲେ ବହୁତ ବଢ଼ିଆ ବହି। ତ ଏଠି ଏମ୍ଆର୍ପିର ପ୍ରାଇସିଂ ବି ଅଛି ଏଠି 2199। ମୋତେ ଏଇଟା ମିଳିଗଲା 1700 କେତେ ଗୋଟେ ମିଳିଲା। ତ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ବହିଟା। ତ ଏବେ ଚାଲ ୟାକୁ ବି ଅନବକ୍ସିଂ ଆମେ କରିଦେବା। ତ ମୁଁ ଏଠୁ ୟାକୁ ଅନବକ୍ସିଂ କରିବିନି, କାରଣ ଏଠୁ ଯଦି କରିବି ବହିରେ ସ୍କ୍ରାଚ୍ ହେବ, ବହି ଦେଖିବାକୁ ବି ଭଲ ଲାଗିବନି। ଦେଖିପାରୁଥିବେ, ମୋତେ ଲାଗୁଛି ଏଇଟା ମୋର କିଛି କାମରେ ଆସିବନି। ଏଥିରେ ଜଷ୍ଟ ମାନେ ହାର୍ପର କୋଲିନ୍ସର ଗୋଟେ ଟାଇପ୍ର ବ୍ୟାନର୍ ହିଁ ଅଛି। ତ ୟାକୁ ଆମେ ଏ ବକ୍ସ ଭିତରେ ରଖିଦେବା। ତ ଏଇଟା ଗୋଟେ ଟାଇପ୍ର ବିଲ୍ ଆଇଛି ଏଠି, ଗୋଟେ ଟାଇପ୍ର ବିଲ୍ ଆଇଛି ଏଠି। ତ ଏଇଟା ଆମେ ସାଇଡ଼୍ ରଖିଦେବା। ତ ଦେଖିପାରୁଥିବେ, ଅବିକା ବହି ଗୁଡ଼ାକୁ ବି ଅନବକ୍ସିଂ କରିବା। ତ ଯେମିତିକି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ଏଠି ଅଛି ଦ ଲର୍ଡ଼ ଅଫ୍ the ରିଙ୍ଗସର ବୁକ୍ ସେଟ୍। ଆଉ କହିବାକୁ ଗଲେ ବହିର ଯେଉଁ କଭର୍ ଅଛି, ମାନେ ଯେଉଁ କଭର୍ଟା ବହୁତ ବଢ଼ିଆ ହେଇଛି ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଗୋଟେ I guess ଗୋଟେ ନଦୀର ଫଟୋ ଆଉ ଦୁଇଟା ପାହାଡ଼। ଆଉ କହିବାକୁ ଗଲେ ବହୁତ ରିଅଲିଷ୍ଟିକ୍ ଲାଗୁଛି, ମାନେ କୌଣସି ଗୋଟେ ଇମାଜିନାରୀ ଫଟୋ ଟାଇପ୍ର ଏମିତି କିଛି ନାହିଁ, ବହୁତ ରିଅଲିଷ୍ଟିକ୍ ବି ଲାଗୁଛି, ଦେଖିପାରୁଥିବେ। ଆଉ ଏପଟେ କିଛି ବ୍ରାଣ୍ଡିଂ ଚାଲିଛି। ଏଇଟା ଏଇ ଯେତିକି ହେଉଛି ବହିର ନାଁ। ଆଉ ଏପଟେ ଗୋଟେ ଆହୁରି ଗୋଟେ ପ୍ରିଣ୍ଟ ଅଛି। ତ ବେସିକାଲି କହିବାକୁ ଗଲେ ବହୁତ ବଢ଼ିଆ ହେଇଛି। ତ ମୁଁ ଆପଣଙ୍କୁ ବହିର ଓଭରଅଲ୍ ବହିର ଲୁକ୍ ଦେଖେଇନି, ତ ଚାଲ ଏଇଟା ବି ଦେଖିଦେବା କେମିତି ଲାଗୁଛି। ଏଇଠି ଦେଖିପାରୁଥିବେ। ଆଉ ୟାକୁ ଚାଲ ଆମେ ଅନବକ୍ସିଂ କରିବା। ଓ ବହି ପଡ଼ିଗଲା। ତ ଏବେ ଦେଖିପାରୁଥିବେ, ଏଠି ବହିର ମୁଁ ସାଇଜ୍ କରି ଥୋଇ ଦେଉଛି ଆପଣଙ୍କୁ ଦେଖେଇବାକୁ। ତ ଫାଷ୍ଟ ବହି ହେଉଛି ହବିଟ୍। ଏଇଟା ଆମର ଫାଷ୍ଟ ବୁକ୍, ଏଇଟା ଆମର ଫାଷ୍ଟ ବୁକ୍ ଏଇ ସିରିଜ୍ର ହବିଟ୍ ବିଷୟରେ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ତେବେ ଏଇ ଯେଉଁ ବହି ଚାରିଟାକ ଅଛି, ଏଇ ବହି ଚାରିଟାକ, ୟା ଉପରେ ଗୋଟେ ମୁଭି ବି ତିଆରି ହେଇଛି। ମାନେ ଏକ୍ଜାକ୍ଟଲି ଯେଉଁ ଯେଉଁ ବହି, ତା ପାଇଁ ଗୋଟେ ଗୋଟେ ସେପାରେଟ୍ ମୁଭି ତିଆରି ହେଇଛି। ଯେମିତିକି ହବିଟ୍ ଉପରେ ଗୋଟେ ମୁଭି, ୟା ଦ ଲର୍ଡ଼ ଅଫ୍ the ରିଙ୍ଗସର the two tower ଉପରେ ଗୋଟେ ମୁଭି, ଫେଲୋସିପ୍ ରିଙ୍ଗ ଉପରେ ଗୋଟେ movie, The Return of the King ଉପରେ ଗୋଟେ ମୁଭି, ସବୁ ସେପାରେଟ୍ ମୁଭି ଅଛି। ଆଉ ମୁଁ ଆପଣଙ୍କୁ କହିଦେଉଛି, ବହୁତ ବଢ଼ିଆ ମୁଭି ସେ ଚାରିଟାକ କହିବାକୁ ଗଲେ। ଆଉ ମୁଁ ଶୁଣିଛି 17ଟା କି 18ଟା ଖଣ୍ଡେ ଏମିତି I guess Oscar ଜିତିଛି। ବହୁତ ବଢ଼ିଆ ମୁଭି, ଆପଣମାନେ ଚେକ୍ ଆଉଟ୍ ନିଶ୍ଚୟ କରିବେ।